ଆସନ୍ତୁ, ଏଇ ଚତୁର୍ଥ ଭସ୍ମ ବୁଧବାର ସକାଶେ ଜୈଲୁମ ପାଞ୍ଜିରେ ଯାହା ପାଠ ଆମମାନଙ୍କୁ ଦିଆଯାଇଛି, ତାହା ପାଠ କରିବା। ଯୋହନ ଲିଖିତ ସୁସମାଚାର 12 ପର୍ବ 37 ପଦରୁ 50 ପଦ ଯାଏଁ। Gospel according to Saint John, chapter 12, verses from 37 to 50. ତାହିଁରେ ଏପରି ଲେଖାଯାଏ, କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତଥାପି ସେମାନେ ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, "ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି?" ଏହି କାରଣରୁ ସେମାନେ ବିଶ୍ୱାସ କରିପାରୁନଥିଲେ। ଯେଣୁ ଯିଶାଇୟ ପୁନଶ୍ଚ କହିଅଛନ୍ତି, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି, ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଯିଶାଇୟ ଏହିସବୁ କହିଲେ, କାରଣ ସେ ତାହାଙ୍କର ମହିମା ଦେଖିଲେ ଓ ତାହାଙ୍କ ବିଷୟରେ କଥା କହିଲେ। ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରୁସୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋଠାରେ ବିଶ୍ୱାସ କରେ, ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ଆଉ ଯେ ମୋତେ ଦର୍ଶନ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଦର୍ଶନ କରେ। ଯେ କେହି ମୋହଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହାହେଲେ ମୁଁ ତାହାର ବିଚାର କରେ ନାହିଁ। କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି। ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। କାରଣ ମୁଁ ଆପଣାଠାରୁ କି କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି, ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି, ସେହିପରି କହେ। ପ୍ରଭୁ ପଠିତ ବାକ୍ୟ ପ୍ରତି ଆଶୀର୍ବାଦ କରନ୍ତୁ। ଦୟାକରି ବସନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଯେ ବାକ୍ୟ ରୂପୀ ପରମେଶ୍ୱର, ବାକ୍ୟ ମାଧ୍ୟମରେ ଆମ କଥା କହିଥାଅ। ପ୍ରିୟ ପ୍ରଭୁ, ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ଖୋଲି ଦିଅ ପ୍ରିୟ ପ୍ରଭୁ, ତାହା ଯେପରି ଦେଖିବୁ। ତୁମର ବାକ୍ୟର ନିଗୂଢ଼ ମର୍ମ ବୁଝିବାକୁ ଆମମାନଙ୍କର ହୃଦୟରେ ତୁମେ କଥା କୁହ ଏବଂ ବାକ୍ୟ ଯେପରି ପ୍ରିୟ ପ୍ରଭୁ ବୁଝିବୁ, ପାଳନ କରିବାକୁ ସମର୍ଥ ହେବୁ, ସେଥିପାଇଁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଆମ ପ୍ରତ୍ୟେକଙ୍କ ଉପରେ ଦାନ କର। ଏହି ପ୍ରାର୍ଥନା ଆମମାନଙ୍କ ତ୍ରାଣକର୍ତ୍ତା ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆମମାନେ ଚତୁର୍ଥ ଭସ୍ମ ବୁଧବାରରେ ଉପନୀତ ହୋଇଅଛୁ। ଆମେ ଜାଣୁ ସମସ୍ତେ, ଆମେ ଦୁଃଖ ଭୋଗ କାଳ ମଧ୍ୟ ଦେଇ ଗତି କରୁଛୁ। ଆଉ ଏ କାଳ ମଧ୍ୟରେ ଆମେ ଯେତେବେଳେ ଗତି କରୁଛୁ, ଆମେ ନିଜ ନିଜ ପାପ ସକାଶେ ଅନୁତପ୍ତ ହୋଇ, ଆମମାନଙ୍କର କରିଥିବା ଭୁଲ ସକାଶେ ଅନୁତପ୍ତ ହୋଇ ପ୍ରଭୁଙ୍କ ନିକଟରେ ଆମମାନେ ନମ୍ର ସହକାରେ ପ୍ରଭୁଙ୍କ ନିକଟକୁ ଆସିବା ଯେ ଆମମାନଙ୍କର କର୍ତ୍ତବ୍ୟ। ଦେଖୁ ଯେ ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେବା ପୂର୍ବରୁ ଯେଉଁ ଶିକ୍ଷା ଗୁଡ଼ିକ ଦେଇଥିଲେ ଜଗତରେ ଥିଲାବେଳେ, ଆଉ ତାହାର କେଉଁ ଉଦ୍ଦେଶ୍ୟରେ ସେ ଶିକ୍ଷା ଦେଉଥିଲେ, ତାହାର ମର୍ମ ବୁଝିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଯୋହନ ଲିଖିତ ସୁସମାଚାର 12 ପର୍ବ 37ରୁ 50 ଯାଏଁ, ଏଇଠି ଆମେ ଦେଖୁ ଆମମାନଙ୍କର ବିଶ୍ୱାସରେ ବାଧା ଜନ୍ମାଉଥିବା ପାଞ୍ଚ ଗୋଟି ବିଷୟ। ମୁଁ ଆଜି ଆମମାନଙ୍କର ବିଶ୍ୱାସରେ ବାଧା ଜନ୍ମାଉଥିବା ବା ଆମମାନଙ୍କର ବିଶ୍ୱାସକୁ ପ୍ରତିରୋଧ କରୁଥିବା ପାଞ୍ଚ ଗୋଟି ବିଷୟ ଆଜି ଆମମାନେ ଅନୁଧ୍ୟାନ କରିବା। ବିଲିଫ କିଲର୍ସ, ଯାହାକି ଆମମାନଙ୍କର ବିଶ୍ୱାସକୁ ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଏ। ସେଇ ପ୍ରକାର ଏଇ ଆଜି ଯେଉଁ ଅଂଶ ପଢ଼ିଲୁ, ସେଇ ପାଞ୍ଚ ଗୋଟି ବିଷୟ ଆମେ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ ଆମେ ଦେଖୁ 37 ପଦରେ, କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତଥାପି ସେମାନେ ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ଯୀଶୁ ଯେତେବେଳେ ଜଗତରେ ଥିଲେ, ଆମେ ସମସ୍ତେ ଜାଣିଛୁ, ଅନେକ ଗୁଡ଼ାଏ ଆଶ୍ଚର୍ଯ୍ୟ କର୍ମ କଲେ। କିଛି ଦିନ ପୂର୍ବେ ଆମେ ଦେଖିଲୁ ଲାଜାରଙ୍କୁ ମଧ୍ୟ ସେ ମୃତ୍ୟୁରୁ 4 ଦିନର ଶବକୁ ଜୀବନ ଦାନ କଲେ, ଅନ୍ଧର ଚକ୍ଷୁକୁ ଆଖି ଫିଟାଇଲେ, ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, କଥା ନ କହିପାରୁଥିବା ଲୋକକୁ କଥା କହିବାର ଶକ୍ତି ଦେଲେ ଏବଂ ଏହି ପ୍ରକାର ଅନେକ ଆଶ୍ଚର୍ଯ୍ୟ କର୍ମ ଯୀଶୁ ଜଗତରେ କଲେ। କିନ୍ତୁ ଲୋକମାନେ ସେହି ଆଶ୍ଚର୍ଯ୍ୟ କର୍ମ ଦେଖି ସୁଦ୍ଧା ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, କେତେ ଗୁଡ଼ାଏ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ଲୋକ ବିଶ୍ୱାସ କଲେ ନାହିଁ ଯେ ଏ ପ୍ରଭୁ ଆଙ୍କ, ଏ ଈଶ୍ୱରଙ୍କର ପୁତ୍ର। ସେମାନଙ୍କ ମନରେ ସନ୍ଦେହ ଥିଲା ଏବଂ ବିଶ୍ୱାସର ପ୍ରତିରୋଧକ ହେଉଛି ପ୍ରଥମ ବିଷୟ ହେଉଛି ସନ୍ଦେହୀ ହୃଦୟ। ଦେଖୁଛନ୍ତି ସେମାନେ ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ତାଙ୍କ ଆଖି ଆଗରେ କରୁଛନ୍ତି, ସମସ୍ତଙ୍କର ସାକ୍ଷାତରେ କରୁଛନ୍ତି, ସମସ୍ତଙ୍କର ଉପସ୍ଥିତିରେ କରୁଛନ୍ତି, ତଥାପି ସେମାନଙ୍କର ମନରେ ସନ୍ଦେହ ଜାତ ହେଉଛି। ଯେତେବେଳେ ଲାଜାରଙ୍କୁ ଉଠାଇଲେ, କ'ଣ ଏକଲା ଯାଇକି ଲାଜାର ଉଠ ବୋଲି କହିଲେ କି? ମଣ୍ଡଳୀ ଥିଲେ, ତାଙ୍କ ଭାଇ ଭଉଣୀ ଥିଲେ, ତାଙ୍କର ପରିବାର ଥିଲେ, ପ୍ରିୟଜନ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ସାକ୍ଷାତରେ ଯୀଶୁ ଲାଜାରଙ୍କୁ ଉଠେଇଥିଲେ। ଆଉ ଯେତେ ବି ଆଶ୍ଚର୍ଯ୍ୟ କର୍ମ କଲେ, ସମସ୍ତଙ୍କର ସମ୍ମୁଖରେ କଲେ। ଏ ସବୁ ଦେଖିବା ଦେଖୁଥିଲେ ହେଁ ଲୋକମାନଙ୍କର ମନରେ ସନ୍ଦେହ ଜାତ ହେଉଥିଲା। ଏ ପ୍ରକାର ହୃଦୟକୁ ଆମେ କ'ଣ କହିବା? ସନ୍ଦେହୀ ହୃଦୟ। ଯଦିଓ ସେ ସବୁ ଜାଣୁଥିଲେ, ଦେଖୁଥିଲେ, ତଥାପି ମନରେ ସନ୍ଦେହ ସୃଷ୍ଟି ହେଉଥିଲା, ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସତରେ କ'ଣ ଏ କରୁଛନ୍ତି କି? ତାଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ ଭାବ କ୍ରିଏଟ୍ ହେଉଥିଲା। ତାକୁ କୁହନ୍ତି ଆମେ ଇଂଲିଶରେ ଯଦି କହିବା ଡାଉଟିଂ ହାର୍ଟ, କ୍ୱେଶ୍ଚନିଂ ହାର୍ଟ। ତାଙ୍କ ମନରେ ସବୁବେଳେ ସନ୍ଦେହ ରହୁଥିଲା, ପ୍ରଭୁ ଏ ଲୋକଟା ଈଶ୍ୱର ନା ଆଉ କ'ଣ ବୋଲି ତାଙ୍କ ମନରେ ସନ୍ଦେହ ହେଉଥିଲା। ପ୍ରଥମ ଆମମାନଙ୍କର ବିଶ୍ୱାସର ନିକଟତର ହେବାର ପ୍ରଥମ ଆମମାନଙ୍କର ପ୍ରତିରୋଧକ ହେଉଛି ଆମମାନଙ୍କର ସନ୍ଦେହୀ ହୃଦୟ, ଆମମାନଙ୍କର ଡାଉଟିଂ ହାର୍ଟ। ଏଇଟା ଯୀଶୁଙ୍କ ସମୟରେ କେବଳ ନଥିଲା। ଆମେ ଯଦି ବାଇବଲର ଆରମ୍ଭରୁ ଦେଖି ଆସିବା, ଏଇ ପ୍ରକାର ଡାଉଟିଂ ହାର୍ଟ, ସନ୍ଦେହୀ ହୃଦୟ ଆରମ୍ଭରୁ ଅଛି। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ବିଭିନ୍ନ ତାଙ୍କର ମନୋନୀତ ଗୋଷ୍ଠୀକୁ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କରାଇଲେ, ତଥାପି ସେମାନେ ବେଳେବେଳେ ଈଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ଯେତେବେଳେ ସେମାନେ ଇଜିପ୍ଟରେ ଥିଲେ, ମିଶର ଦେଶରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ଯେତେବେଳେ ସେମାନେ ତାଙ୍କର ଦୁଃଖ ଅତି ବେଶୀ ହେଇଗଲା, ଈଶ୍ୱରଙ୍କ ନିକଟରେ ଡାକ ପକାଇଲେ, ହେ ପ୍ରଭୁ, ଆମମାନଙ୍କୁ ଏଇ ବନ୍ଦିତ୍ୱ ଅବସ୍ଥାରୁ ଆମମାନଙ୍କୁ ଉଦ୍ଧାର କର, ଆମମାନଙ୍କୁ ରକ୍ଷା କର। ସେତେବେଳେ ପ୍ରଭୁ ସେମାନଙ୍କୁ ମିଶରରୁ ନେଇଗଲେ। ଆଉ ଯେତେବେଳେ ନେଇଯାଆନ୍ତି, ତାଙ୍କୁ ଚାଷ ନ କଲେ ହିଁ, କୌଣସି ପ୍ରକାର ପରିଶ୍ରମ ନ କଲେ ହିଁ ସ୍ୱର୍ଗରୁ ମାନ୍ନା ଦେଲେ ଖାଇବାକୁ। ତଥାପି ସେ ଲୋକମାନେ ସନ୍ଦେହ କଲେ, ପ୍ରଭୁ, ଆମକୁ କାହିଁକି ଆଣିଲ ଏ ପ୍ରାନ୍ତର ମଧ୍ୟକୁ? ଆମେ ତ ଭଲରେ ଥିଲୁ ମିଶରରେ। ମିଶରରେ ଥିଲାବେଳେ କାନ୍ଦିଲେ, ପ୍ରଭୁ, ଆମେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଆମମାନଙ୍କୁ ତାଡ଼ନା ଆସୁଛି, ଆମକୁ ଦୟାକରି ରକ୍ଷା କର, ଉଦ୍ଧାର କର, ଏ ଦାସତ୍ୱ ଅବସ୍ଥାରୁ ଆମମାନଙ୍କୁ ନେଇଯାଅ। ଯେତେବେଳେ ଦାସତ୍ୱ ଅବସ୍ଥାରୁ ପ୍ରଭୁ ତାଙ୍କୁ ରକ୍ଷା କରିବାକୁ ନେଉଛନ୍ତି, ସେମାନେ ସେଇଠି ବଚସା କରୁଛନ୍ତି ଈଶ୍ୱରଙ୍କ ବିରୁଦ୍ଧରେ। ପ୍ରଭୁ, ଆମେ ମିଶରରେ ଥିଲୁ, ବହୁତ ଭଲରେ ଥିଲୁ, ଆରାମରେ ଥିଲୁ, ଖାଇବା ପାଇଁ ମାଛ ମାଂସ ମିଳୁଥିଲା, ସବୁ ଥିଲା, ଆମକୁ କ'ଣ ମାରିବାକୁ ଏଠିକି ଆଣିଛ କି? ପ୍ରଭୁଙ୍କୁ ପ୍ରଶ୍ନ କଲେ, ପ୍ରଭୁଙ୍କୁ ସନ୍ଦେହ କଲେ। ଆଉ ସେତେବେଳଠୁ ଆମେ ଦେଖୁ ମନୁଷ୍ୟର ହୃଦୟ ସନ୍ଦେହୀ ହୃଦୟ। ସେ ଯେତେ କାର୍ଯ୍ୟ କଲେ ମଧ୍ୟ ମନରେ ସନ୍ଦେହ ଯାଉନି। ଆଜି ଯୀଶୁ ଆମମାନଙ୍କର ମଧ୍ୟରେ ଆମମାନଙ୍କର ପରିବାରରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯେତେ ଆଶ୍ଚର୍ଯ୍ୟ କର୍ମ କଲେ ବି ଆମମାନେ ସନ୍ଦେହ କରୁଛୁ। କ'ଣ ଆମମାନଙ୍କର ଜୀବନରେ କେବେ ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିନୁ କି? ପ୍ରତ୍ୟେକ ଦେଖିଛୁ। ଆମମାନଙ୍କର ଜୀବନରେ ଆମେ ଅନୁଭବ କରିଛୁ, ଆମମାନଙ୍କର ପରିବାରରେ ଆମେ ଅନୁଭବ କରୁ। ଯଦି ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ଗଣାଯାଉଛୁ, କେବଳ ପ୍ରଭୁଙ୍କର ଅନୁଗ୍ରହ। ତାଙ୍କ ଅନୁଗ୍ରହ ବିନା ଆମେ ଗୋଟେ ଦିନ ବି ବଞ୍ଚିପାରିବା ନାହିଁ। କିନ୍ତୁ ଆମେ କେବେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ କି? ସବୁବେଳେ ସନ୍ଦେହ କରୁଛୁ। ଇସ୍ରାଏଲ ଲୋକ ଯେମିତି ସନ୍ଦେହ କଲେ ଏବଂ ବଚସା କଲେ, ଆମମାନଙ୍କର ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ ମଧ୍ୟ ଆମେ ସନ୍ଦେହ କରୁଛୁ। ପ୍ରଭୁଙ୍କୁ ପଚାରୁଛୁ, ପ୍ରଭୁ, ଆଜି ମୋତେ କ'ଣ କଲ? ଆଜି ମୋ ପାଇଁ କ'ଣ ଦେଲ? ଆମେ ଇସ୍ରାଏଲ ଲୋକଠୁ କୌଣସି ପ୍ରକାରେ ଭଲରେ ଅଛୁ ବୋଲି କହିପାରିବା ନାହିଁ। ଇସ୍ରାଏଲ ଲୋକମାନେ ସେଦିନ ଦାସତ୍ୱ ଅବସ୍ଥାରେ ଥିଲେ, କାନ୍ଦିଲେ। ପ୍ରଭୁ ଯେତେବେଳେ ରକ୍ଷା କଲେ, ପ୍ରଭୁ, ଆମେ ସେଇଠି ଭଲ ଥିଲୁ ବୋଲି କହିଲେ। ଆମମାନେ ମଧ୍ୟ ସେ ପ୍ରକାରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ, ଏଇଟା କି ଆଶୀର୍ବାଦ ଦେଲ? ପ୍ରଭୁ, ଆମକୁ କ'ଣ ପାଇଁ ଏଇଟା ଦେଇନ? ଆମେ ବି ସବୁବେଳେ ପ୍ରଭୁଙ୍କୁ ସନ୍ଦେହ କରୁଛୁ। ଏବଂ ଆମମାନଙ୍କର ବିଶ୍ୱାସର ପ୍ରଥମ ପ୍ରତିବନ୍ଧକ ବା ଫାର୍ଷ୍ଟ ଅବଷ୍ଟାକଲ ହେଉଛି ଆମମାନଙ୍କର ଡାଉଟିଂ ହାର୍ଟ। ଆମେ ସେ ଇସ୍ରାଏଲ ଲୋକଠୁ କୌଣସି ପ୍ରକାରେ ଆଜି ଭଲରେ ନାହୁଁ। ସେ ଲୋକମାନେ ଈଶ୍ୱରଙ୍କ ସନ୍ଦେହ କଲେ, ଆମେ ବି ସନ୍ଦେହ କରୁଛୁ। ଆମେ କହିପାରିବାନି ଯେ ତାଙ୍କଠୁ ଆମେ ଭଲରେ ଅଛୁ ବୋଲି। ପ୍ରଥମ ଈଶ୍ୱରଙ୍କର ନିକଟତର ହେବା ପାଇଁ ଯେଉଁ ବିଷୟ ପ୍ରତିବନ୍ଧକ, ତାହା ହେଉଛି ଆମମାନଙ୍କର ସନ୍ଦେହ। ଆଉ ତାହାକୁ ଲକ୍ଷ୍ୟ କରି ଏଇଠି ମଧ୍ୟ ଯୋହନ ଲେଖନ୍ତି ଆମମାନଙ୍କର 38 ପଦରେ, ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଏଇ ଯିଶାଇୟଙ୍କର ଉକ୍ତିକୁ ଯୋହନ ଏଇଠି ଲେଖନ୍ତି ଯେ ସେ ଲୋକମାନେ ସେତେବେଳେ ଯେମିତି ସନ୍ଦେହ କଲେ ପ୍ରଭୁଙ୍କୁ, ଆଜି ମଧ୍ୟ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଲୋକ ସନ୍ଦେହ କରୁଛନ୍ତି। କାହିଁକି ସେ ସନ୍ଦେହ କଲେ? ଆମେ ଦେଖୁ 39 ପଦରେ, ଏହି କାରଣରୁ ସେମାନେ ବିଶ୍ୱାସ କରିପାରୁନଥିଲେ, ଯେଣୁ ଯିଶାଇୟ ପୁନଶ୍ଚ କହିଅଛନ୍ତି, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କ'ଣ ପାଇଁ ସେମାନେ ସେମିତି ସନ୍ଦେହ କରୁଥିଲେ? ପୁଣି ଏଇଠି ଯିଶାଇୟଙ୍କର ଉକ୍ତିକୁ ସେ ପ୍ରକାଶ କରନ୍ତି। କାହିଁକି ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କର ହୃଦୟ ଜଡ଼ କରିଅଛନ୍ତି। ଜଡ଼ ମାନେ ଇଂଲିଶରେ ଯଦି କହିବା, ହାର୍ଡନେସ୍ ଅଫ୍ ହାର୍ଟ। ସେମାନଙ୍କର ହାର୍ଟକୁ ପଥର ଭଳିଆ ଟାଣ କରିଛନ୍ତି, ଜଡ଼ କରିଛନ୍ତି। ସେଥିପାଇଁ ସେମାନେ ଦେଖିଲେ ବି ନ ଦେଖିଲା ଭଳିଆ ହେଉଛନ୍ତି କି ବୁଝିପାରୁନାହାନ୍ତି। ଆଜି ଆମମାନଙ୍କର ଜୀବନରେ ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ଆମମାନେ ଅନୁଭବ କରୁଛୁ, ମାଣ୍ଡଳିକ ଭାବରେ ହେଉ, ପାରିବାରିକ ଭାବରେ ହେଉ, ବ୍ୟକ୍ତିଗତ ଭାବରେ ହେଉ। ତଥାପି ଆମେ ସବୁ ଦେଖୁଛୁ, ସବୁ ଜାଣୁଛୁ, ସବୁ ବୁଝିପାରୁଛୁ, କିନ୍ତୁ କିଛି ଜାଣିପାରୁନୁ, ଯେହେତୁ ପ୍ରଭୁ ଆଜି ଆମମାନଙ୍କର ହୃଦୟକୁ ଜଡ଼ କରିଦେଇଛନ୍ତି। ସେଦିନ ଯେମିତି ସେଇଠି ଆମେ ଦେଖୁଛୁ, ସେଇ ଲୋକମାନଙ୍କର ହୃଦୟ ଜଡ଼ କରିଦେଇଛନ୍ତି, ତାଙ୍କର ଚକ୍ଷୁ ଅନ୍ଧ କରିଦେଇଛନ୍ତି। ଆଜି ଆମମାନଙ୍କର ଚକ୍ଷୁ ମଧ୍ୟ ଅନ୍ଧ ଭଳିଆ ହେଇଯାଇଛି, ଆମମାନଙ୍କର ହୃଦୟ ମଧ୍ୟ ଜଡ଼ ଭଳିଆ ହେଇଯାଇଛି। ତୁ ଯେତେ କହୁଛୁ କହ, ତୁ ଯେତେ ପରାମର୍ଶ ଦେ, ତୁ ଯେତେ ଅଭିଯୋଗ କର, ମୁଁ କିଛି ଜାଣିନି, ମୁଁ କିଛି ଦେଖୁନି, ମୁଁ ଶୁଣିନି। ଯେତେବେଳେ ଆମମାନଙ୍କୁ କ'ଣ ପ୍ରତିଦିନ ପ୍ରତି ରବିବାର ପାଳକ ତାଙ୍କର ବାକ୍ୟ ମାଧ୍ୟମରେ ଅନୁଯୋଗ କରୁନାହାନ୍ତି? କରୁଛନ୍ତି। ବାକ୍ୟ ମାଧ୍ୟମରେ କିଛି ଆମମାନଙ୍କୁ କହୁନାହାନ୍ତି? କହୁଛନ୍ତି। କିନ୍ତୁ ପ୍ରତି ଥର ଆସୁଛୁ, କେବଳ ଆମ ପାଳକ ନାହିଁ, ଆମେ ବିଭିନ୍ନ ସଭା ସମିତିକୁ ବି ଯାଉଛୁ, ବିଭିନ୍ନ ଲୋକଙ୍କ ଦ୍ୱାରା ମଧ୍ୟ ବାକ୍ୟ ଆମମାନେ ଶୁଣୁଛୁ। ଯେତେ ଶୁଣିଲେ ବି ଆମମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆସୁଛି କି? କେବେ ବି ନାହିଁ। ଆମମାନଙ୍କ ହୃଦୟ ଜଡ଼ ହେଇଯାଇଛି। ଶୁଣି ଦେଉଛୁ, ପଳେଇ ଆସୁଛୁ, ବାସ୍ ଭୁଲି ଯାଉଛୁ। ଠିକ୍ ସେ ଇସ୍ରାଏଲ ଲୋକମାନେ ଯେମିତି ଥିଲେ, ଆଜି ଆମେ ମଧ୍ୟ ସେପରି ଅଛୁ। ଆମମାନଙ୍କର ହୃଦୟକୁ ଜଡ଼ କରି ଦିଆହେଇଛି, ଆମମାନେ ଆଖି ଥାଉ ଥାଉ ବି ଦେଖିପାରୁନୁ। ଆଉ ଦ୍ୱିତୀୟ ଯେଉଁ ବିଶ୍ୱାସର ପ୍ରତିରୋଧକ ହେଉଛି, ତାହା ହେଉଛି ହାର୍ଡନେସ୍ ଅଫ୍ ହାର୍ଟ। ଆଜି ଆମମାନଙ୍କର ହୃଦୟ ଜଡ଼ ହେଇଯାଇଛି। ସେଥିପାଇଁ ଆମମାନଙ୍କର ହୃଦୟରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ଅସମର୍ଥ ହେଇଯାଇଛୁ।
ସେ ଆଜି ଆମମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଇଛନ୍ତି। ଆମେ ଦେଖିଲେ ସୁଦ୍ଧା ଦେଖିପାରୁନୁ। ଆମେ ଯେତେବେଳେ ଅନ୍ୟାୟ ଘଟୁଛି, କିଛି ଗୋଟେ ଖରାପ ଜିନିଷ ଘଟୁଛି, ଆମେ ଦେଖୁଛୁ, କିନ୍ତୁ କିଛି କରିପାରୁନୁ, କରିବାକୁ ଚାହୁଁନୁ। ଯେହେତୁ ଆମେ ଦେଖିକି ସେଇଟା ଆମକୁ ଖୁସି ଲାଗୁଛି, ସେଇଟା ଭଲ ଲାଗୁଛି ଆମକୁ। ସେଥିପାଇଁ ଆଜି ବିଶ୍ୱାସର ଦ୍ୱିତୀୟ ପ୍ରତିବନ୍ଧକ ହେଉଛି ଆମମାନଙ୍କର ହାର୍ଡନେସ୍ ଅଫ୍ ହାର୍ଟ, ଆମମାନଙ୍କର କଠିନ ହୃଦୟ, ଯାହାକି ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। ଆମେ ଦେଖୁ, ଯେତେବେଳେ ଯୀଶୁ ପ୍ରଚାରିତ ହୁଏ, ଯୀଶୁ ସୁସ୍ଥକାରୀ, ଯୀଶୁ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଯୀଶୁ ସବୁ ଭଲ କାମ କରନ୍ତି, ଯୀଶୁ ଆମମାନଙ୍କର ପାପ କ୍ଷମା କରନ୍ତି, ଯୀଶୁ ଆମମାନଙ୍କୁ ରକ୍ଷା କରନ୍ତି, ଯୀଶୁ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ସେତିକି ପର୍ଯ୍ୟନ୍ତ ଆମକୁ ଖୁସି ଲାଗେ, ବଢ଼ିଆ ଲାଗେ। କିନ୍ତୁ ଯେତେବେଳେ ତୁ ଏ ଯେଉଁଟା କରୁଛୁ ଏଇଟା ଠିକ୍ ନୁହଁ, ତୁ ପାପ କରୁଛୁ, ଅନୁତାପ କର, ତୋର କରିବା କାର୍ଯ୍ୟ ଭୁଲ ବୋଲି ଯଦି କୌଣସି ପ୍ରଚାରକ କି ପାଳକ କି ଯିଏ ବି କହନ୍ତି, ତାପରେ ଆମମାନଙ୍କର ତାଙ୍କ ପରି ନାଇଁ ମ, ସେ ପ୍ରଚାର ଭଲ କରୁନାହାନ୍ତି। ଯେତେବେଳେ ପ୍ରଚାର ଆମକୁ ସୁହାଇଲା ଭଳିଆ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଖୁସିରେ ଅଛୁ, କୌଣସି ପ୍ରକାର ଅଭିଯୋଗ ନାହିଁ, ନାଇଁ ସେ ମଣ୍ଡଳୀରେ ବଢ଼ିଆ ବାକ୍ୟ ହେଉଛି ବୋଲି। କିନ୍ତୁ ଯେତେବେଳେ ଆମେ କରିବା କାମ ଭୁଲ, ଆମେ ପାପ କରୁଛୁ, ସେଥିପାଇଁ ଅନୁତାପ କରିବାର ଅଛି ବୋଲି ଯେତେବେଳେ ଆମକୁ କୁହାଯିବ, ସେତେବେଳେ ଆମେ କ'ଣ କହିବୁ? ନାଇଁ, ସେ ପାଳକ ଖାଲି ଅଭିଯୋଗ କରୁଛନ୍ତି, ସେ ମଣ୍ଡଳୀରେ ଖାଲି ଗାଳି କରୁଛନ୍ତି ବୋଲି ଆମମାନଙ୍କର ଧାରଣା ଆସେ। କାହିଁକି? ଆମମାନଙ୍କର ହୃଦୟର ଜଡ଼ତା, ଆୱାର ହାର୍ଡନେସ୍ ଅଫ୍ ହାର୍ଟ, ଆମେ ଗ୍ରହଣ କରିପାରୁନୁ ସେ କଥା। ସେଥିପାଇଁ ସେଦିନର ଲୋକ ଯେମିତି ଥିଲେ, ଆଜି ମଧ୍ୟ ଆମେ ତାଙ୍କଠୁ କୌଣସି ପ୍ରକାରେ ଭଲରେ ନାହୁଁ। ଆଜି ଆମମାନଙ୍କର ବିଶ୍ୱାସର ଦ୍ୱିତୀୟ ପ୍ରତିବନ୍ଧକ ହେଉଛି ଆମମାନଙ୍କର ହୃଦୟର ଜଡ଼ତା, ଯାହା ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଉଛି। ସେଥିପାଇଁ ଆମେ ବାକ୍ୟ ଶୁଣିଲେ ମଧ୍ୟ ଆମମାନଙ୍କୁ ତାହା କାର୍ଯ୍ୟକାରୀ କରିବାରେ ଅସୁବିଧା ହେଉଛି। ସେଦିନ ଦେଖିଲୁ ଆମେ, ଯେତେବେଳେ ଫାରୋଙ୍କୁ ଠାରୁ ଇସ୍ରାଏଲ ଗୋଷ୍ଠୀଙ୍କୁ ଯେତେବେଳେ ବନ୍ଦିତ୍ୱ ଅବସ୍ଥାରୁ ଈଶ୍ୱର ତାଙ୍କୁ ଛଡ଼ାଇବାକୁ ଆଣିଲେ, ଫାରୋଙ୍କ ସମ୍ମୁଖରେ ଏତେ ପ୍ରକାର ଆଶ୍ଚର୍ଯ୍ୟ କ୍ରିୟା କରାଗଲା, କିନ୍ତୁ ସେତେବେଳେ ଫାରୋଙ୍କର ହୃଦୟକୁ ମଧ୍ୟ ଈଶ୍ୱର ଜଡ଼ କରିଦେଇଥିଲେ, କଠିନ କରିଦେଇଥିଲେ। ସେଥିପାଇଁ ସେ ଫାରୋ ଇସ୍ରାଏଲ ଲୋକଙ୍କୁ ଛାଡ଼ିବାକୁ କେତେବେଳେ ବି ସହମତି ପ୍ରକାଶ କରୁନଥିଲେ। ଆଜି ଯେତେବେଳେ ଆମମାନଙ୍କର ପାପର ବୋଧ ବିଷୟରେ ଆମମାନଙ୍କୁ ଜଣାଯାଏ, ଆମମାନଙ୍କର ଭୁଲ ଆମକୁ ଦେଖାଇ ଦିଆଯାଏ, ଆମମାନଙ୍କର ହୃଦୟକୁ ଆମେ ଜଡ଼ କରୁ, ନାଇଁ, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା ଅନ୍ୟମାନଙ୍କୁ ଆମେ ଦୋଷ ଦେବା ପାଇଁ ଆମେ ଚେଷ୍ଟା କରୁ, କିନ୍ତୁ ନିଜର ଭୁଲକୁ ଆମେ ଦେଖି ଅନୁତାପ କରିବାକୁ ଆମେ କେବେ ବି ଇଚ୍ଛା ପ୍ରକାଶ କରିନାହୁଁ। ତାହା ହେଉଛି ଆମମାନଙ୍କର ବିଶ୍ୱାସର ନିକଟକୁ ଯିବାର ଦ୍ୱିତୀୟ ଆମମାନଙ୍କର ପ୍ରତିବନ୍ଧକ। ଆଉ ଯଦି 42 ପଦରେ ଆମେ ଦେଖୁ, ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକ ତାହାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରୁସୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। ଏଇଠି ଦେଖୁଛୁ, ସେତେବେଳେ ନେତାମାନେ ଯୀଶୁଙ୍କୁ ଘୃଣା କରୁଥିଲେ। ସେମାନେ ଚାହୁଁଥିଲେ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ। କିନ୍ତୁ ସେ ନେତାମାନଙ୍କ ମଧ୍ୟରେ ବି କେତେ ଭଲ ନେତା ଥିଲେ, ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଯୀଶୁଙ୍କ ଠାରେ ଭରସା ରଖିଥିଲେ। କିନ୍ତୁ ସେମାନେ କ'ଣ କରୁଥିଲେ? ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରୁସୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। ସମାଜର ଭୟରେ ସେମାନେ ସ୍ୱୀକାର କରୁନଥିଲେ। ସମାଜ ଭୟରେ ସେମାନେ ପ୍ରଭୁଙ୍କ ନିକଟକୁ ଆସୁନଥିଲେ। ଅନେକ ସମୟରେ ଆମମାନଙ୍କର ଜୀବନରେ ମଧ୍ୟ ଆମମାନଙ୍କର ସେହି ପ୍ରକାର ପରିସ୍ଥିତି ଘଟିଥାଏ। ଆମେ ଦେଖୁ ନିକୋଦିମସ୍, ଯଦି ଯୋହନ ଲିଖିତ ସୁସମାଚାର 3 ପର୍ବ 1 ପଦରେ ଦେଖିବା, ନିକୋଦିମସ୍ ଥିଲେ ଆଉ ସେ ରାତିରେ ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି। ଯୋହନ 3 ପର୍ବ 1 ପଦରେ ଆମେ ଦେଖୁ, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ କାର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ସେ ନିକୋଦିମ ଫାରୁସୀମାନଙ୍କର ଜଣେ ନେତା, ଗୋଟେ ଲିଡର। ସେ ଜାଣୁଥିଲେ ଯୀଶୁ ଈଶ୍ୱରଙ୍କ ଠାରୁ ଆଗତ ବ୍ୟକ୍ତି।
ଆଉ ଈଶ୍ୱର ସାଙ୍ଗରେ ନଥିଲେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିହେବ ନାହିଁ। କିନ୍ତୁ ସମାଜର ଭୟ ତାଙ୍କୁ ଏତେ ଘାରୁଥିଲା ଯେ ସେ ପବ୍ଲିକଲି ପ୍ରଭୁ ବୋଲି ତାହାଙ୍କୁ ଗ୍ରହଣ କରିବାକୁ ସମର୍ଥ ନଥିଲେ। ସେଥିପାଇଁ କ'ଣ ରାତି ଅଧରେ ଗଲେ ଏବଂ ଯୀଶୁଙ୍କ ନିକଟରେ କହୁଛନ୍ତି, ପ୍ରଭୁ, ତୁମେ ଈଶ୍ୱରଙ୍କଠୁ ଆଗତ ବ୍ୟକ୍ତି। ଆମେ ମଧ୍ୟ ଅନେକ ସମୟରେ ଗ୍ରହଣ କରିବାକୁ ଈଶ୍ୱରଙ୍କୁ ଆମମାନଙ୍କର ଭୟ ଥାଏ। ସମାଜ ଆମକୁ କ'ଣ କହିବ, କାଳେ କିଏ ଆମମାନଙ୍କୁ କ'ଣ ପ୍ରକାର କି ପ୍ରକାରେ ଆମମାନଙ୍କୁ ପରିହାସ କରିବ। ସମାଜର ଭୟରେ ଆମେ ଅନେକ ସମୟରେ ପ୍ରଭୁଙ୍କୁ ପ୍ରାଇଭେଟଲି ସ୍ୱୀକାର କରିଥାଉ, ବ୍ୟକ୍ତିଗତ ଭାବରେ ସ୍ୱୀକାର କରିଥାଉ। ମୋର ବ୍ୟକ୍ତିଗତ ମାନେ କେତେବେଳେ ପବ୍ଲିକଲି ଆମେ କେବେ ବି ପ୍ରଭୁଙ୍କୁ ଆକ୍ସେପ୍ଟ କରିବାକୁ ଆଗକୁ ଆସିନଥାଉ। ଆଉ ଖ୍ରୀଷ୍ଟିଆନିଟି ଗୋଟେ ଏମିତି ବିଶ୍ୱାସର ବିଷୟ ଯାହାକୁ ପବ୍ଲିକଲି ଆକ୍ସେପ୍ଟ କରିବାର ଅଛି, ପ୍ରାଇଭେଟଲି ନୁହଁ। ଆମେ ଦେଖୁ ଅରିମାଥୀୟ ଜୋସେଫ, ଯିଏକି ଯୀଶୁଙ୍କର ମୃତ୍ୟୁ ପରେ ତାଙ୍କର କବରକୁ ଯୀଶୁଙ୍କୁ କବରସ୍ଥ କରିବା ପାଇଁ ଜାଗା ଦେଇଥିଲେ, ସେ ମଧ୍ୟ ଯୀଶୁଙ୍କୁ ପ୍ରାଇଭେଟଲି ପ୍ରଭୁ ବୋଲି ମାନୁଥିଲେ, କିନ୍ତୁ ପବ୍ଲିକଲି କେବେ ମାନୁନଥିଲେ। ଆଜିକାଲି ଅନେକ ଲୋକ ପ୍ରାଇଭେଟଲି ପ୍ରଭୁଙ୍କୁ ସ୍ୱୀକାର କରନ୍ତି, କିନ୍ତୁ ପବ୍ଲିକଲି ଯେତେବେଳେ କଥା ଆସେ ପ୍ରଭୁଙ୍କୁ ଆକ୍ସେପ୍ଟ କରିବାଟା, ସେମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଯେହେତୁ ସମାଜର ଭୟ, କାଳେ ଚାକିରି ପଳେଇବ, କାଳେ କୋଟା ମିଳିବନି, କାଳେ ଏ ପ୍ରକାର ଅସୁବିଧା ହେବ, କାଳେ ସେ ପ୍ରକାର ଅସୁବିଧା ହେବ, କାଳେ ଚାକର ଆମକୁ ମିଳିବେନି। କେତେ କେତେ ଲୋକ ତ ମୁଁ ଦେଖିଛି, ଅଲଗା ମାନେ ଚାକିରି ଯେଉଁମାନେ କରନ୍ତି, ବିଭିନ୍ନ ଆଡ଼କୁ ଗଲେ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବାକୁ ତାଙ୍କୁ କୁଣ୍ଠାବୋଧ ଲାଗେ। କାହିଁକି? ନାଇଁ ଚାକରାଣୀ ଆସିବନି, ନାଇଁ କାମ କରିବାକୁ ଲୋକ ଆସିବେନି, ପଡ଼ିଶା ଲୋକ ଆମକୁ ଭଲ ପାଇବେନି, କାଳେ ଜାଣିଦେଲେ ସେମାନେ ଆମକୁ ଟିକେ ବାଛ ବିଚାର କରିବେ। ଏ ପ୍ରକାର ବି ଲୋକ ସେଥିପାଇଁ ପବ୍ଲିକଲି ସେମାନେ ଖ୍ରୀଷ୍ଟିଆନ ବୋଲି କହିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ Christianity is not religion of private. ଏଇଟା ପବ୍ଲିକଲି ଆକ୍ସେପ୍ଟ କରିବାର ଅଛି, ଯୀଶୁ ମୋର ତ୍ରାଣକର୍ତ୍ତା ବୋଲି। ସେଦିନ ନିକୋଦିମସ୍ ପ୍ରାଇଭେଟଲି ଯାଇ କଲେ, କିନ୍ତୁ ପ୍ରକାଶରେ କରିପାରୁନଥିଲେ। ଆଜି ଅନେକ ବାଧା ଆଜି ଆମମାନଙ୍କୁ ମଧ୍ୟ ଆସୁଛି ସାମାଜିକ ଭାବରେ, ଜାଗତିକ ଭାବରେ, ଯେ ପ୍ରଭୁଙ୍କୁ ଆମେ ପବ୍ଲିକଲି ଗ୍ରହଣ କରିପାରୁନାହୁଁ। ଆମେ କେମିତି ଚାହୁଁ? ଈଶ୍ୱର ଜଗତରେ ଯେତେ ଈଶ୍ୱର ଅଛନ୍ତି, ସେମାନଙ୍କ ମଧ୍ୟରେ ଯୀଶୁ ଜଣେ ଈଶ୍ୱର ବୋଲି ଆମେ ଗଣନା କରୁ। କିନ୍ତୁ that is not, ସମସ୍ତଙ୍କ ମଧ୍ୟରେ ଯୀଶୁ ଗୋଟେ ଈଶ୍ୱର ସେମିତି ନୁହଁ। ଯେହେତୁ ସମାଜ ଆମକୁ କ'ଣ କହିବ ବୋଲି ଆମେ କ'ଣ ଭାବୁ, ଯେମିତି ସବୁ ଭଗବାନ ଅଛନ୍ତି, ଯୀଶୁ ମଧ୍ୟ ଗୋଟେ ଭଗବାନ, ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ। That is not, ସେମିତି ନୁହଁ। ଈଶ୍ୱର ଆମମାନଙ୍କର ଯୀଶୁ ତ୍ରାଣକର୍ତ୍ତା, ତାହା ଆମକୁ ସ୍ୱୀକାର କରିବାକୁ ହେବ ପବ୍ଲିକଲି। ତେବେ ଯାଇ ଆମେ ପ୍ରକୃତ ଈଶ୍ୱରଙ୍କର ଲୋକ ବା ପ୍ରକୃତରେ ଗୋଟେ ଖ୍ରୀଷ୍ଟିଆନ ଲୋକ ବୋଲି ଆମମାନେ ଗଣାଯିବ। ଏବଂ ଏ ଯେଉଁ ଭୟ ଥାଏ, ଏ ଯେଉଁ ୱିକନେସ୍ ଥାଏ, ତାହା ହେଉଛି ତୃତୀୟ ପ୍ରତିବନ୍ଧକ। ପ୍ରଥମ ପ୍ରତିବନ୍ଧକ ହେଉଛି ଆମମାନଙ୍କର ଅବିଶ୍ୱାସ ବା ସନ୍ଦେହୀ ମନ। ଦ୍ୱିତୀୟ ପ୍ରତିବନ୍ଧକ ହେଉଛି ଆମମାନଙ୍କର କଠିନ ହୃଦୟ ଏବଂ ତୃତୀୟ ପ୍ରତିବନ୍ଧକ ହେଉଛି ଏ ଯେଉଁ ଭୟ, ୱିକନେସ୍ ଟୁ ଆକ୍ସେପ୍ଟ ଖ୍ରାଇଷ୍ଟ, ଯୀଶୁଙ୍କୁ ଗ୍ରହଣ କରିବାରେ ଯେଉଁ ୱିକନେସଟା, ଏଇଟା ହେଉଛି ଆମମାନଙ୍କର ତୃତୀୟ ପ୍ରତିବନ୍ଧକ। ଆଉ 43 ପଦରେ ଆମେ ଦେଖୁ, କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। କାହିଁକି ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିପାରୁନଥିଲେ? ଯେହେତୁ ସେମାନେ ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଅଧିକ ଲାଳାୟିତ ଥିଲେ। ଏବେ ବାଇବଲରେ ଲେଖା ହେଇଛି, ଈଶ୍ୱରଙ୍କ ଠାରୁ ଆମେ ଯାହାକୁ ଅଧିକା ପ୍ରେମ କରିବା, ତାହାକୁ ମୂର୍ତ୍ତି ପୂଜା ଭାବରେ ଗଣନା କରାଯାଏ, ଆଇଡୋଲେଟ୍ରି ଭାବରେ ଗଣନା କରାଯାଏ। ସେଥିପାଇଁ ଦଶ ଆଜ୍ଞାରେ କ'ଣ ଅଛି? ଈଶ୍ୱରଙ୍କୁ ସର୍ବପ୍ରଥମ ସ୍ଥାନ ଦେବ, ଈଶ୍ୱରଙ୍କୁ ହିଁ ତୁମେ ମାନିବ। କିନ୍ତୁ ଯଦି ଈଶ୍ୱରଙ୍କ ଠାରୁ ଯଦି ଆମେ କାହାକୁ ଯଦି ଅଧିକା ସ୍ଥାନ ଦେଉଛୁ, ତାହା ମୂର୍ତ୍ତି ପୂଜା ଭାବରେ ତାକୁ ଗଣିତ କରାଯିବ। ଯଦି ଆମେ ଧନକୁ ପ୍ରଥମ ସ୍ଥାନ ଦେଉଛୁ, that is idolatry. ଯଦି ଆମେ ଅଲଗା ବିଷୟକୁ ଈଶ୍ୱରଙ୍କ ଠାରୁ ପ୍ରଥମ ସ୍ଥାନ ଦେଉଛୁ, that is idolatry. ହେଲେ ଏଇଠି କ'ଣ କରୁଛନ୍ତି 43 ପଦରେ? କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ଈଶ୍ୱରଙ୍କର ଗୌରବ ତାଙ୍କୁ ଦରକାର ନଥିଲା।
ମନୁଷ୍ୟମାନଙ୍କର ଗୌରବ ତାଙ୍କୁ ଅଧିକା ଭଲ ଲାଗିଲା। ସେଥିପାଇଁ ସେମାନେ ଈଶ୍ୱରଙ୍କୁ ପବ୍ଲିକଲି ପ୍ରଭୁ ବୋଲି ଗ୍ରହଣ କରିବାକୁ ରାଜି ନଥିଲେ। ଅନେକ ସମୟରେ ଆମେ ମଧ୍ୟ ଜଗତର ବିଭିନ୍ନ ପଦପଦବୀ ପାଇଁ ପ୍ରଭୁଙ୍କୁ ପରିତ୍ୟାଗ କରିଥାଉ। କାଳେ ମୁଁ ଏମଏଲଏରେ କଣ୍ଟେଷ୍ଟ କରିପାରିବି ନାହିଁ, କାଳେ ଏମପିରେ କଣ୍ଟେଷ୍ଟ କରିପାରିବି ନାହିଁ, କାଳେ କେଉଁ ୱାର୍ଡ଼ ମେମ୍ବରରେ କି କେଉଁ ପଦପଦବୀରେ ମୁଁ କଣ୍ଟେଷ୍ଟ କରିପାରିବି। ଜାଗତିକ ପଦ ଆମକୁ ଦରକାର, ଜାଗତିକ ଲୋକମାନଙ୍କର ପ୍ରଶଂସା ଗୌରବ ଆମକୁ ଦରକାର। ସେଥିପାଇଁ ପ୍ରଭୁଙ୍କୁ ଆମମାନେ ପଛରେ ପକାଇ ଦେଉ, ତାଙ୍କଠୁ ଆମେ କେଉଁ ପ୍ରକାର ଭିନ୍ନ ନଉ। ସେଥିପାଇଁ ଆଜି କ'ଣ କରୁ ଆମମାନେ? ଆମମାନଙ୍କର ସବୁ ଜିନିଷ ଚେଞ୍ଜ କରିଦେଉ। ନାଇଁ ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ଲୋକ ନାହିଁ। କାହିଁକି? ଆମମାନଙ୍କୁ ଜଗତର ପ୍ରଶଂସା ଦରକାର, ଜଗତ ଲୋକମାନଙ୍କର ଗୌରବ ଆମମାନଙ୍କୁ ଦରକାର। ଏମିତି ହେଉଛି କି ନାହିଁ? ଆମମାନଙ୍କର ମଧ୍ୟରେ ବି ହେଉଛି। ସେଥିପାଇଁ ଏଇଠି 43 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କର ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। That is idolatry. ଏଇଟା ମୂର୍ତ୍ତି ପୂଜା ସାଙ୍ଗରେ ସମାନ। ଆଉ ଚତୁର୍ଥ ପ୍ରତିବନ୍ଧକ ହେଉଛି, ଆମେ ଦେଖୁ 46 ପଦରେ, ଯେ କେହି ମୋଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। ଚତୁର୍ଥ ପ୍ରତିବନ୍ଧକ ହେଉଛି ଅନ୍ଧକାରର ବିଷୟ, ଡାର୍କନେସ୍। ଏଇ ଅନ୍ଧକାରର ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଯିବାକୁ ପ୍ରତିବନ୍ଧକ ସୃଷ୍ଟି କରେ। ଆମେ ଯଦି ଯୋହନ 8 ପର୍ବ 12 ପଦ ଯଦି ଦେଖିବା, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୀଶୁ ସ୍ୱୟଂ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ଆଉ ଯେ ମୋ ଠାରେ ରହେ ସେ ଜଗତର ବିଷୟକୁ ଅଗ୍ରାଧିକାର ଦେବ ନାହିଁ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯୀଶୁଙ୍କ ସହିତ ଯେ ଅଛି, ପ୍ରଥମେ ସେ ଯୀଶୁଙ୍କୁ ଅଗ୍ରାଧିକାର ଦେବ, ଆଉ ଏ ଜଗତର ଅନ୍ଧକାର ବିଷୟମାନଙ୍କ ପ୍ରତି ସେ ଲାଳାୟିତ ହେବ ନାହିଁ। ଆଉ ଚତୁର୍ଥ ଯେଉଁ ଈଶ୍ୱରଙ୍କ ନିକଟକୁ ଆମମାନଙ୍କୁ ବାଧକ ହେଉଛି ସେ ଅନ୍ଧକାର। ଆମେ ଅନେକ ସମୟରେ ଆଲୋକ ଜାଣିଥିଲେ ମଧ୍ୟ ଅନ୍ଧକାର ମଧ୍ୟକୁ ଆମମାନେ ରହିବାକୁ ଇଚ୍ଛା ପ୍ରକାଶ କରିଥାଉ। ଅନ୍ଧକାର ଆମକୁ ଭଲ ଲାଗେ, ଯେହେତୁ ଅନ୍ଧକାର କାହାର ସଦୃଶ? ପାପର ସଦୃଶ। ଅନ୍ଧକାର ଏ ଜଗତର ମୋହ ମାୟା ମିଛର ସଦୃଶ। ଏ ଜଗତର ମୋହ ମାୟା ମିଛ ଆମମାନଙ୍କୁ ଭଲ ଲାଗେ। ଜଗତର ଧନ ସମ୍ପତ୍ତି ପଦ ପଦବୀ ସବୁ ଭଲ ଲାଗେ, କିନ୍ତୁ ଈଶ୍ୱରଙ୍କ ଠାରୁ ତାକୁ ଆମେ ଅଧିକା ଗୁରୁତ୍ୱ ଦେଇଥାଉ। ସେଥିପାଇଁ ଈଶ୍ୱର କହନ୍ତି ଯେ ଏ ଅନ୍ଧକାର ଶକ୍ତିମାନଙ୍କ ଠାରୁ ଆମେ ଦୂରରେ ରହିବା। 35-36ରେ ମଧ୍ୟ ଆମେ ଦେଖୁ, ସେଇ 8 ପର୍ବର 35-36ରେ, ଦାସ ଚିରକାଳ ଗୃହରେ ରହେ ନାହିଁ, ପୁତ୍ର ଚିରକାଳ ରହେ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଏଠି ଆମେ ଦେଖୁ ଯେ ଆମମାନେ ଯେତେବେଳେ ମୁକ୍ତି ପାଇବାକୁ ଚାହୁଁ, ଈଶ୍ୱରଙ୍କ ନିକଟତର ହେବା, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିବା, ପ୍ରଭୁଙ୍କର ସହିତ ରହିବା, ଅନ୍ଧକାର ବିଷୟମାନ ସବୁ ପରିତ୍ୟାଗ କରିବା, ଆଲୋକର ବିଷୟକୁ ଗ୍ରହଣ କରିବା, ଆଲୋକର ସନ୍ତାନ ସନ୍ତତି ହେଇ ଆଲୋକରେ ଗମନ କରିବା। ଆଉ ଅନ୍ଧକାରକୁ ଆଲୋକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁଠି ଆଲୋକ ଥାଏ ସେଠି ଅନ୍ଧକାର ନଥାଏ। ସେଥିପାଇଁ ଆମେ ଅନ୍ଧକାର ବିଷୟ ସବୁ ପରିତ୍ୟାଗ କରି ଆଲୋକର ବିଷୟମାନଙ୍କୁ ଗ୍ରହଣ କରିବା। ଆଉ ପଞ୍ଚମ ବାଧକ ହେଉଛି ଆମମାନଙ୍କର, ଦେଖୁ 47ରୁ 50 ମଧ୍ୟରେ, 12 ପର୍ବର 47ରୁ 50 ମଧ୍ୟରେ ଦେଖୁ, କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହେଲେ ମୁଁ ତାହାର ବିଚାର କରେ ନାହିଁ, କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି। ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। କାରଣ ମୁଁ ଆପଣାଠାରୁ କିଛି ନାହିଁ କି କହିନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି, ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ ଯେ କଥା କହେ, ପିତା ମୋତେ ଯେପରି କହିଅଛନ୍ତି ସେହିପରି କହେ। ଆମେ ଅନେକ ସମୟରେ ଆମମାନଙ୍କୁ ଯେଉଁଟା ଭଲ ଲାଗିବ ସେ ପ୍ରକାର କଥା ଶୁଣିବାକୁ ଇଚ୍ଛା କରୁ। ଯଦି ଆମମାନଙ୍କୁ ତୁ ବଢ଼ିଆ ଅଛୁ, ତୁ ସୁନ୍ଦର ଅଛୁ, ତୋର ଗୁଣ ବହୁତ ଭଲ, ତୁ ତୋ ଭଳିଆ ଲୋକ ଆଉ କିଏ ନାହିଁ ୟା ପାଖରେ, ଆମର ମଣ୍ଡଳୀରେ ବି କିଏ ନାହିଁ ତୋର ଭଳିଆ ଲୋକ ବୋଲି କହିଲେ ଆମକୁ ସେ କଥା ଯାକ ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ଲୋକ ଆମକୁ ଅନୁଯୋଗ କରନ୍ତି, ଭାଇ ତୁ ଏଇଟା କରୁଛୁ, ଏଇଟା ଭଲ ନାହିଁ ବୋଲି କହିଲେ, ଆମ ମାନେ ଆମେ ଆମର ରୂପ ବାହାରିଯିବ। ତାପରେ ହାଁ, ତାର ଗୁଣ ଭଲ ନାହିଁ ଆଉ ସେ ମୋତେ କହୁଛି ମୋତେ ଭଲ ନାହିଁ ବୋଲି, ମଣ୍ଡଳୀ ମଧ୍ୟରେ ତାପରେ ବିଶୃଙ୍ଖଳା ଆରମ୍ଭ ହୁଏ। ଆମମାନଙ୍କୁ କର୍ଣ୍ଣ ମଧୁର ବିଷୟ ଭଲ, ମାନେ ଯେଉଁଟା ଆମ କାନକୁ ଶୁଣିବାକୁ ଇଚ୍ଛା ଲାଗେ ସେ ବିଷୟ ଯାକ ଆମକୁ ଖୁସି ଲାଗେ। ଆଉ ସେ ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ସେ ଆମକୁ ଭଲ ଲାଗିବା ବିଷୟ ଆମକୁ ଲୋକ କହୁଥିବେ, ବଢ଼ିଆ ଲାଗୁଥିବ ଆମକୁ। କିନ୍ତୁ ଯେତେବେଳେ ଆମକୁ ଅଭିଯୋଗ କରିବେ, ଆମର ଖରାପ ଗୁଣ ଯାକ କହିବେ, ଆମମାନଙ୍କୁ ଠିକ୍ ବାଟରେ ଆଣିବା କଥା କହିବେ, ଆମେ ତାଙ୍କ ସହିତ ଆଉ ବନ୍ଧୁତା କରିବୁ ନାହିଁ। ସେଥିପାଇଁ ଏଇଠି କୁହାଯାଏ, କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହେଲେ ମୁଁ ତାହାର ବିଚାର କରେ ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣିବା, ତାକୁ ପାଳନ କରିବାକୁ ପଡ଼ିବ। କେବଳ ଶୁଣିଲେ ହେବ ନାହିଁ। କେବଳ ଆମର କାନକୁ ଯାହା ଭଲ ଲାଗୁଛି, ସେ ଆମମାନଙ୍କୁ ଯେଉଁଟା ପ୍ରଶଂସୀୟ କଥା ଯାକ ଶୁଣିଲେ ହେବ ନାହିଁ, ଅଭିଯୋଗ ବି ଶୁଣିବାକୁ ପଡ଼ିବ। ଆମମାନଙ୍କୁ ଯେ ଠିକ୍ ବାଟରେ ନେବା ପାଇଁ କିଛି ଯଦି ଅନୁଯୋଗ କରୁଛି, ତାହାକୁ ମଧ୍ୟ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ବେଳେବେଳେ ସେଇ ବିଷୟ ଯାକ ଆମମାନଙ୍କୁ ଈଶ୍ୱରଙ୍କୁ ନିକଟକୁ ଯିବା ପାଇଁ ବାଧକ ହେଇଥାଏ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଆମେ ଜାଗ୍ରତ ହେବା, ସଚେତନ ହେବା। ଏଇ ଦିନମାନଙ୍କରେ ନିଜର କରିଥିବା ପାପ ଭୁଲକୁ ଏଇ ଦୁଃଖ ଭୋଗ ଦିନମାନଙ୍କରେ ପ୍ରଭୁଙ୍କ ନିକଟକୁ ଆସି କ୍ଷମା ମାଗିବା, ପ୍ରଭୁଙ୍କୁ ନିଜକୁ ସମର୍ପଣ କରିବା ଏବଂ ଏଇ ଯେଉଁ ବିଷୟ ପ୍ରଭୁଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଉଛି, ଆମମାନଙ୍କର ବିଶ୍ୱାସରେ ବାଧକ ସୃଷ୍ଟି କରୁଛି, ସେଇ ସମସ୍ତ ବିଷୟ ଠାରୁ ନିଜକୁ ଦୂରରେ ରଖିବା। ପ୍ରଥମ ବିଷୟ ହେଉଛି ଆମମାନଙ୍କର ଡାଉଟିଂ ହାର୍ଟ, ଆମର ସନ୍ଦେହୀ ହୃଦୟ। ଦ୍ୱିତୀୟ ବିଷୟ ହେଉଛି ଆମମାନଙ୍କର ଯେଉଁ ଭୟ, ଭୟର ଆତ୍ମା, ତାହାକୁ ଆମେ ସାହସର ସହିତ ସମ୍ମୁଖୀନ ହେବାକୁ ପଡ଼ିବ। ଲୋକ କ'ଣ କହିବେ, ଜଗତ କ'ଣ କହିବ, ସମାଜ କ'ଣ କହିବ, ସେଥିପାଇଁ ଆମମାନେ ଭୟଭୀତ ହେବା ନାହିଁ। Publicly we have to accept Christ as our Saviour and Lord. ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା, ତାହା ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ତୃତୀୟ ବିଷୟ ହେଉଛି ଆମମାନଙ୍କର ହାର୍ଡନେସ୍ ଅଫ୍ ହାର୍ଟ, ଆମମାନଙ୍କର ଜଡ଼ତାର ହୃଦୟକୁ ଆମମାନଙ୍କୁ ଦୂର କରିବାକୁ ପଡ଼ିବ। ଆମମାନଙ୍କର ହୃଦୟକୁ ଆମମାନେ କୋମଳ କରିବାକୁ ପଡ଼ିବ, ଯେମିତିକି ଆମମାନେ ଯାହା ପ୍ରଚାରିତ ହେଉଛି ସେ କଥାକୁ ଆମମାନେ ଗ୍ରହଣ କରିବାକୁ ସକ୍ଷମ ହେବା। ଆଉ ଚତୁର୍ଥ ବିଷୟ ହେଉଛି ଆମମାନେ ଜଗତର ପ୍ରଶଂସା ଠାରୁ ଈଶ୍ୱରଙ୍କର ପ୍ରଶଂସାକୁ ପ୍ରାମୁଖ୍ୟ ଦେବା, ଈଶ୍ୱରଙ୍କର ଅଭିଯୋଗକୁ ପ୍ରାମୁଖ୍ୟ ଦେବା। ଅନେକ ସମୟରେ ଆମମାନଙ୍କର ଜଗତର ଯେଉଁ ମୂର୍ତ୍ତି, ମାନେ ଯାହା ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରୁ ତାହା ହେଉଛି ମୂର୍ତ୍ତି। ଆଉ ସେ ମୂର୍ତ୍ତି ପୂଜା ଠାରୁ ବା ସେହି ଆଇଡୋଲେଟ୍ରିରୁ ଆମେ ନିଜକୁ ଦୂରରେ ରଖିବା, ଆଉ ଏଇ ଅନ୍ଧକାର ଶକ୍ତିମାନଙ୍କ ଠାରୁ ନିଜକୁ ଦୂରରେ ରଖିବା ଏବଂ କର୍ଣ୍ଣ ମଧୁର ଯେଉଁ କଥା କହନ୍ତି ତାଠାରୁ ନିଜକୁ ଦୂରରେ ରଖିବା ଏବଂ ଅଭିଯୋଗ ଆଉ ଯଦି କୌଣସି ପ୍ରକାର ଆମମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଯଦି କୌଣସି ବାକ୍ୟ ଦିଆଯାଏ, ତାହାକୁ ଶୁଣିବା ପାଇଁ ଆଗ୍ରହୀ ହେବା। ପ୍ରଭୁ ତାହା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଓ ସହଭାଗିତା ଆମ ପ୍ରତ୍ୟେକଙ୍କର ସହିତ ରହି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।